ଧୋବ୍ ଧୋବ୍ କାଗଜ ଥି କଲା କଲା ଅକ୍ଷର ଲେଖିକରି ଷ୍ଟୁଡେଣ୍ଟ ମାନେ ହିଁ ନିଜର୍ ଲାଇଫ୍କେ ଚମକଦାର ବନେଇ ପାରସନ୍। ଆରୁ ଇ ଚମକଦାର ଜିନ୍ଦଗି ବନାବାର୍ ଲାଗି ଷ୍ଟୁଡେଣ୍ଟ ମାନେ କେତେବେଲେ ଝୁମୁରା ସାଙ୍ଗେ ବି ଲଢ଼ସନ୍ ତ କେତେବେଲେ ନିଜର୍ ଘରର୍ ଖରାପ ପରିସ୍ଥିତି ସାଙ୍ଗେ ଲଢ଼ିକରି ଦିନ ରାତ ପାଠ ପଢ଼ସନ୍। ସତ୍ କଥା କହେବାର୍କେ ଗଲେ ଇ ଷ୍ଟୁଡେଣ୍ଟ ମାନଙ୍କର୍ ଜୀବନ ବି ଗୋଟେ ତପସ୍ୟା ଠାନୁ କମ୍ ନେସେ, ଯେନ୍ ମାନେ କି ନିଜର୍ ଜୀବନକେ ବନାବାର୍ ଲାଗି ଖାତା କଲମ ଆର୍ ବହିକେ ନେଇକରି ଜୀବନରେ ବଡ଼ ତପସ୍ୟା କରସନ୍। ଆର୍ ସେମାନେ କରୁଥିବାର ତପସ୍ୟା ଖାଲି ନିଜର୍ ଲାଗି ନେଇ କରନ୍, ସେ ତପସ୍ୟା ପୁରା ସମାଜ ଲାଗି କରସନ୍। ସେ ତପସ୍ୟା ନିଜର୍ ମା ବୁଆର୍ ଲାଗି କରସନ୍। ସେ ତପସ୍ୟା ଯେନ୍ ସ୍କୁଲନୁ ପାଠ ପଢ଼ୁଥିସନ୍, ସେ ସ୍କୁଲର ନାଁ ରଖବାର୍ ଲାଗି କରସନ୍। ସେ ତପସ୍ୟା ଇ ଦେଶ୍ ଲାଗି କରସନ୍। ହେଥିର୍ ଲାଗି ଇ ଷ୍ଟୁଡେଣ୍ଟ ମାନଙ୍କୁ କହେମି ଯେ ଇ ଜୀବନର ଅସଲ ତପସ୍ୟା କରବାର୍ କେ ସେମାନେ କେତେବେଲେ ବି ପଛକେ ନାଇଁ ଘୁଚବାର୍ କଥା। ହଁ, ପଛକେ ନାଇଁ ଘୁଚବାର୍ କଥା। ଶେଷକେ କହେମି, ପାଠ୍ ସାଠ୍ ପଢ଼, କେଭେ ନାଇଁ ହଦର, ତୁମର୍ ଜୀବନ ବନବା। ପାଠ୍ ସାଠ୍ ପଢ଼, କେଭେ ନାଇଁ ହଦର, ତୁମର୍ ଜୀବନ ବନବା। ଅପାଠୁଆ ହେଇ ରହେଲେ ବାବୁରେ, ମନଟା ତୁମର୍ କାନ୍ଦବା, ମନଟା ତୁମର୍ କାନ୍ଦବା।